ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ଅଛନ୍ତି। ପତ୍ର ଦୁଇଟାକୁ ପଢ଼ିଦେବା, ତାପରେ ପ୍ରଶ୍ନବାଚକ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଫୋନ୍ କରୁଛନ୍ତି ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ପାଇଁ ପଚାରୁଛନ୍ତି ସେମାନଙ୍କର ଯୋଗ୍ୟତା କହିବେ। ଇଏ ହେଲା ଲେଖିଛନ୍ତି ପତିତ ପାବନ ପାଣିଗ୍ରାହୀ। ଇଏ ଲେଖିଲେ ବୌଦ୍ଧ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ମୋର ଭଲ ସମୟ ନାହିଁ ବୋଲି ଆପଣଙ୍କ କାର୍ଯ୍ୟକ୍ରମରୁ ଦେଖୁଛି। ତଥାପି ଘର ଖଣ୍ଡେ ଅସମ୍ପୂର୍ଣ୍ଣ ରହିଯାଇଛି। ପରିବାରରେ ଅଶାନ୍ତି, ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଭଲ ସମୟ କେବେ ଆସିବ? ଝିଅମାନଙ୍କୁ କେବେ ବିବାହ କରିବି? ଗୃହ ପ୍ରତିଷ୍ଠା ଯୋଗ ଅଛି କି ନାହିଁ? ନୂଆରେ କିଛି ବାଣିଜ୍ୟ ବ୍ୟବସାୟ କରିବି ବୋଲି ଭାବୁଛି, ଦୟାକରି ମୋତେ କହିବେ କି? ପ୍ରଥମ ବହୁତ କଥା ପଚାରିଛନ୍ତି। ଦେଖନ୍ତୁ, ବିଛା ଆପଣ ଯାହା ଶୁଣିଛନ୍ତି ତାହା ସଠିକ୍। ବିଛା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ମୁଁ ତ ବାରମ୍ବାର କହୁଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମାନେ ସୁଦକ୍ଷ, ସୁବକ୍ତା, ଦୂରଦୃଷ୍ଟି ସମ୍ପନ୍ନ, ଯିଏକି ନିଜ ଦେଶ ଅପେକ୍ଷା ବିଦେଶରେ ବେଶୀ ବୁଲି ବୁଲି ଆସିଲେ, କିନ୍ତୁ କେଉଁଠୁ ମଧ୍ୟ ସାହାଯ୍ୟ କି କଳକାରଖାନାର ସହଯୋଗ ପାଇଲେ ନାହିଁ। ଠିକ୍ ଆପଣଙ୍କ ଅବସ୍ଥା ବି ସେମିତି। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ପରି ପ୍ରକୃତି, ଅହମ୍ଭାବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଚରିତ୍ର ସଂହାର କରୁନି, ଜ୍ୟୋତିଷ ପାଠଟା କହୁଛି ଆପଣଙ୍କୁ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ହେଲା ତ ଏକ ଦଫା କାର୍ଯ୍ୟକ୍ରମ, ଆପଣ ଭୁଲ ବୁଝିବେ ନାହିଁ। ଯେମିତି ପ୍ରଧାନମନ୍ତ୍ରୀ ପେଗାସସ୍ ଗୁପ୍ତଚର ବୃତ୍ତି, ଘରେ ରହିବେ, ଘରର ଲୋକ କିଏ କୋଉଠିକି ଯାଉଛି, କ'ଣ କରୁଛି, କାହା ସହିତ କଥାବାର୍ତ୍ତା, ସବୁ ପ୍ରକାର ସାହାଯ୍ୟ ନେବେ। ଘରର କର୍ତ୍ତାମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ, ଏପରିକି ଅନ୍ୟାନ୍ୟ ସାହାଯ୍ୟ ନେବେ, କିନ୍ତୁ ତାଙ୍କୁ କଟି ସମାଲୋଚନା। ତାଙ୍କର ମୂଳ କାମ ହେଲା ଉଭୟଙ୍କ, ଆପଣ ଦେଖ, one man ministry, two man party, ଯେମିତି ଆମର ଚାଲିଛି ବର୍ତ୍ତମାନ। ପ୍ରଧାନମନ୍ତ୍ରୀ ବୋଲେ ମନ୍ତ୍ରିମଣ୍ଡଳ ବୋଲେ କେବଳ ପ୍ରଧାନମନ୍ତ୍ରୀ, ଆଉ ଆପଣଙ୍କର ରାଜନୀତି କହିଲେ ଦୁଇଟି ଲୋକ। ଠିକ୍ ସେହିପରି ଆପଣ ଯେଉଁ ପଚାରୁଛନ୍ତି 17/8, ବ୍ୟତିବ୍ୟସ୍ତ ହେବେ ନାହିଁ, ବିବାହ ଯୋଗ ରହିଛି। ମୁଁ 1/1/2021 ଇଂରାଜୀ ନୂଆବର୍ଷ, 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ଦିନ ମୁଁ କହିଥିଲି ଯେ ବିଛା ରାଶିର ଅସୁବିଧା ଅଛି, କିନ୍ତୁ ଭଲ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ। ମାଘ ମାସ 17 ଜାନୁଆରୀ 2022 ଠାରୁ 14/3/2022 ମଧ୍ୟରେ ବ୍ରତ ଯୋଗ ଅଛି, ବିବାହ ଯୋଗ ରହିଛି, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ରହିଛି। ଯଦି ସମ୍ଭବପର ଆପଣଙ୍କ ପାଇଁ ହେଉନାହିଁ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ମିଶିବ କେବେ? 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022, ମାନେ ବାହୁଡ଼ା ନୀଳାଦ୍ରି ବିଜେ ଭିତରେ ବିବାହ ଯୋଗ ରହିଛି, ଗୃହ ପ୍ରତିଷ୍ଠା ରହିଛି, ଗୃହ ପ୍ରବେଶ ରହିଛି, ଏଇ ଭିତରେ କରିପାରିବେ। ବାଣିଜ୍ୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ହଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ହଉ, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ।
ତାରିଖ ଦେଖି ଝିଅ ବର କନ୍ୟା ବା ପୁଅ ଝିଅର ଚନ୍ଦ୍ରଶୁଦ୍ଧି ଥାଇକି ମଧ୍ୟ ତାରିଖ ଧାର୍ଯ୍ୟ କରିପାରିବେ। କିନ୍ତୁ ଗୋଟିଏ ମୋର ବିନୀତ ଅନୁରୋଧ, ବିଛା ରାଶି ଦେଖୁଛନ୍ତି ତ ଅବସ୍ଥା, ସର୍ବୋଚ୍ଚ ନ୍ୟାୟାଳୟ କେମିତି ଘଡ଼ି ଘଡ଼ିକେ ଥରେ ପ୍ରଶ୍ନ ପଚାରେ। ଏ ପେଗାସେସ୍ ଘରେ ରହିକିରି ଯେ କହୁଛନ୍ତି ଆପଣଙ୍କର ଘରର ମା ଡାହାଣୀ ହେବ ତ ପିଲାକୁ ଲୁଚେଇବ କେଉଁଠି, ସେମିତି ଆପଣ ଘରେ ରହିବେ, ଘରର ସମସ୍ତ ପ୍ରକାର ସୁବିଧା ନେବେ, ଘର ଭିତରେ ମାନେ ମତାନ୍ତର ମନାନ୍ତର ସୃଷ୍ଟି କରିବେ, ଗୁପ୍ତ ମନ୍ତ୍ରଣା କରିବେ, ଆଉ ଅନନ୍ତ ଶୟନରେ ଶୋଇ ପରିଶ୍ରମ ନ କରିକିରି ଅନ୍ୟମାନଙ୍କର ଅର୍ଥ ଆତ୍ମସାତ କରିବା ପ୍ରକୃତି ଛାଡ଼ନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନ ନିଶ୍ଚିତ ଭାବେ ସହାୟ ହେବେ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଲେ ଅରୁଣ କୁମାର ଚୌଧୁରୀ, ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ହାଇକୋର୍ଟରେ ଯୋଡ଼ିଏ ମକଦ୍ଦମା ବିଚାରାଧୀନ ଅଛି। କରୋନା କୋଭିଡ଼ ଯୋଗୁଁ ବର୍ତ୍ତମାନ କିଛି ହେଇପାରୁନି। କିଛି ଭୟଭୀତ କରନ୍ତୁ ନା। ଯେମିତି ଆପଣଙ୍କର ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ଦକ୍ଷ ଦୂରଦୃଷ୍ଟି ସମ୍ପନ୍ନ ଦରଦୀ ମଣିଷ ମୁଖ୍ୟ ପ୍ରଧାନ ବିଚାରପତି, ଓଡ଼ିଶା ହାଇକୋର୍ଟରେ ମଧ୍ୟ ସେମିତି ମୁଖ୍ୟ ବିଚାରପତି। Your Lord, ମି ଲର୍ଡ଼ ଏସବୁ ସେ ପସନ୍ଦ କରନ୍ତି ନାହିଁ। ପୋର୍ଟଫୋଲିଓ ଭିତରେ ଯିବା ପାଇଁ ନା ନିଜେ ଡ୍ରାଇଭ୍ କରିକି ଘରକୁ ପଳାଉଛନ୍ତି। ଆଉ ପେଣ୍ଡିଂ ଥିବା ବିଚାରାଧୀନ ଥିବା ପୁରୁଣା କେସ୍ ଯାକୁ ତୁରନ୍ତ କରୁଛନ୍ତି। ଓକିଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଷ୍ଟିସ୍ ଏଟ୍ the door ପରି କାମ ନିଶ୍ଚିତ ଭାବେ ସାରନ୍ତୁ ବୋଲି। ଏଣୁ ଆପଣ ଯେଉଁ କଥା କହିଛନ୍ତି ତାରିଖ ନୋଟ୍ କରିପାରିବେ। ଯେହେତୁ କି ନୀତି ନିୟମ ଭାବରେ ବର୍ତ୍ତମାନ ହାଇକୋର୍ଟ ଚାଲିବ, ଏଣୁ ଆପଣଙ୍କର ଯେଉଁ ବିଚାରାଧୀନ ଥିବା ଲେଖିଛନ୍ତି ଫୌଜଦାରୀ କ୍ରିମିନାଲ, ଦେୱାନୀ, ସିଭିଲ ଯୋଡ଼ିଏ ଅପିଲ ପେଣ୍ଡିଂ ଅଛି, କେବେ ହେବ? ଟାଇମ୍ ଲାଗିବ, କିନ୍ତୁ 2022 ପୂର୍ବରୁ ହେଇଯିବ। ଏଇଟା 21 ରହିଲା, ତାପରେ ତ ପୂଜା ଛୁଟି ଆସିବ, ପୁଣି ଛୁଟି ହେବ, ପୁଣି ଓପେନ୍ ହେବ, କିନ୍ତୁ 31/12/2022 ପୂର୍ବରୁ ଆପଣଙ୍କ ସପକ୍ଷରେ ଜଜମେଣ୍ଟ ହେବ। ଆପଣ ସମସ୍ତ ନିଶ୍ଚିତ ଭାବରେ ନିଜକୁ ସ୍ୱଚ୍ଛ ନିର୍ମଳ ପ୍ରମାଣିତ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, 21/10।
ଆଉ କଣ ଜାଣିବ ଝିଅ ମା? 21/10, ମକର ରାଶି।
ହଁ ସାର୍, ଝିଅର ଟିକେ ଦେହ ଖରାପ ରହୁଛି, ଆଉ ବାହାଘରଟା କେବେ ହବ?
ଏବେ ହବ ଝିଅ ମା। ମକର ରାଶି ପାଇଁ କାଗଜ କଲମ ବାହାର କର, ଲେଖ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, 399, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆପଣଙ୍କର କେବେ ହେବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ମାଘ ମାସ 17 ଜାନୁଆରୀ 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ପଡ଼ିବ। ଯେଉଁ ପଞ୍ଜିକା ବ୍ୟବହାର ହେବ, ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ, ତାହେଲେ 17/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ।
ଏବଂ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସୁସ୍ଥତା ମଧ୍ୟ ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 26/12, ମୀନ ରାଶି।
କଣ ଜାଣିବେ ସାର୍?
ଗୋଟେ ଜମିଟା ମୋର ବହୁତ ଦିନ ହେଲା ପଡ଼ିଛି, କେବେ ଫାଇନାଲ ହବ?
ଆଜ୍ଞା?
ଜମିଟା ଗୋଟେ ପଡ଼ିଛି।
କିଛି କ୍ଲିୟର ହେଲାନି ସାର୍।
26/12, ମୀନ ରାଶି।
ହଁ, ସେଇଟା ତ ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ସେ ଗୋଟେ ଜମିଟା ଅଛି, ବହୁତ ଦିନ ହେଲାଣି ପଡ଼ିଛି, ସେଟା ବିକ୍ରି କରିବାକୁ ଚାହୁଁଛି।
ହଁ, ହବ ଆଜ୍ଞା। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ବଜାର ଦରଠୁ ଆହୁରି ଅଧିକରେ ଯିବ, କିନ୍ତୁ କେବେ ଯିବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନଥାଏ ଆପଣଙ୍କର। ଦେଖିବେ, ଯିଏ କିଣିବ ସିଏ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ସବ୍ ରେଜିଷ୍ଟ୍ରାର ଅଫିସରୁ କାଢ଼ିବ। ଆପଣଙ୍କର ଦଖଲରେ ଅଛି ନା ନାହିଁ ମଧ୍ୟ ରେଭିନ୍ୟୁ ଅଥରିଟି ସହିତ ପରାମର୍ଶର ବିଚାର ହେବ। ତେଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 5/11/2021 ଠାରୁ 31/3/2022 ମଧ୍ୟରେ ବଜାର ଦର ଠାରୁ ଅଧିକ ଦରରେ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇ ବିକ୍ରୟ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା, କିଏ ଜଣେ ବୋଧେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର ଝିଅ।
ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହବ ଝିଅ। 11/5, ପୂର୍ବ ଫାଲ୍ଗୁନୀ ସିଂହ। ପ୍ରଶ୍ନ କ'ଣ ଅଛି ଝିଅ?
ବହୁତ ଜାଗାରୁ ପ୍ରସ୍ତାବ ପାଉଛି ସାର୍, ବାହାଘର ଠିକ ହଉନି କୋଉଠି ବି।
ହବ ଲୋ ମା, ହବ, ବ୍ୟସ୍ତ ହେନା, କାଗଜ କଲମ ବାହାର କରେ। ବିବାହ ସୁନିଶ୍ଚିତ। ଆଶ୍ୱାସନା ଦଉନି କି ପ୍ରଲୋଭନ ନାହିଁ। This an academic discussion. ସିଂହ ରାଶି ପାଇଁ ଯେଉଁ ପୁଅର ରାଶି ବା ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ କେବେ ହେବ ଲେଖ ଝିଅ। ମାଘ ମାସ 17/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ହେବ ଆପଣଙ୍କର 14/4/2022 ଗୁରୁବାର ଦିନ ପଡ଼ିବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022, ମାନେ ବାହୁଡ଼ା ପରେ ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗର ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବୁ ଝିଅ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ସାର୍, ଜନ୍ମ ତାରିଖ ହେଉଛି 22/10/1999।
ହଁ, ରାଶି ନକ୍ଷତ୍ର ଆଜ୍ଞା?
ସାର୍, 26/12।
କ'ଣ ଜାଣିବ? ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 26/12, କ'ଣ ଜାଣିବେ?
ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ?
ଗଭର୍ଣ୍ଣମେଣ୍ଟର ଚାକିରି ଥିଲେ ତ ହବ। ଆପଣ ଦେଖୁନାହାନ୍ତି କେମିତି କହୁଛନ୍ତି ଆସେମ୍ବଲିରେ ଆଉ ପାର୍ଲାମେଣ୍ଟରେ?
ସରକାର ଖାଲି ପ୍ରଚାର ବସା ସର୍ବସ୍ୱ ନାଇଁ ଆଜ୍ଞା।
ନାଇଁ ସାର୍, ଆମର ନର୍ସିଂ ଲାଇନ୍ ନା, ନର୍ସିଂ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା। କିନ୍ତୁ ମୋର ଆମର ନର୍ସିଂ ଲାଇନ୍ ନା, ଏବେ ଆପଣ କହିଥିଲେ କି ଅକ୍ଟୋବର ମାସ ଆଡ଼କୁ ହେଇଯିବ।
ହଁ, ବେସରକାରୀ ହବ, ସରକାରୀ ନାହିଁ। ମୁଁ ସରକାରୀ କେବେ କହିନଥିବି। ସରକାରଙ୍କ ପାଖରେ ଚାକିରି ନାହିଁ, ମୁଣ୍ଡ ନଥାଇକି ମୁଣ୍ଡ ବଥା। ସରକାର ପରା ଦରମା ଦେବ ନାହିଁ ଯେ ବଜାରରୁ ଲୋନ୍ ଆଣିବେ। କିନ୍ତୁ ଆପଣଙ୍କର ଭଲ ସମୟ ଚାଲିଛି। 26/12 କୁହ, 25/12 କୁହ, 27/12 କୁହ, ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେବେ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ଏକାଧିବାର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ଆପଣ ସରକାରୀ କଥା ଆଶା କରନ୍ତୁ ନା, ଶୁଭ ସମୟ ଚାଲିଛି। ବେସରକାରୀ ସ୍ତରରେ ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello sir.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ, ପୂର୍ଣ୍ଣବସ୍ତୁ ମିଥୁନ 9/8।
ଆଜ୍ଞା?
ପୂର୍ଣ୍ଣବସ୍ତୁ ମିଥୁନ 9/8।
ନାଇଁ ଆଜ୍ଞା, ମିଛ କଥା କୁହନ୍ତୁ ନା। ପୁନର୍ବସୁ ମିଥୁନ ହେଉଛି 7/3। 7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ମଧ୍ୟ ନାଡ଼ୀ, ଦେବଗଣ, ଜନ୍ମ ବେଳକୁ। ଆଉ ଅନ୍ୟ ନମ୍ବର କ'ଣ କହୁଛନ୍ତି? ପୁନର୍ବସୁ ମିଥୁନ ବୋଲେ ତ 7/3। ପ୍ରଶ୍ନ କରନ୍ତୁ, କ'ଣ ପଚାରିବେ?
ଏଇଟା ହଉଛି ସାର୍ 9/8 ଦିଆହେଇଛି।
9/8 ବୋଲି କିଛି ଜ୍ୟୋତିଷ ଶାସ୍ତ୍ରରେ ନାହିଁ। 9 ହେଲେ 4 ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9 ତଳେ 8 ରହିବନି, ନହେଲେ 8 ତଳେ 4 ରହିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣ ଯାହା କହିଲେ କ'ଣ ହେଇଯିବ ଆଜ୍ଞା? ଦେଖୁନାହାନ୍ତି କ'ଣ ଲେଖା ହେଇଛି, ମୋତେ କହିଲେ, ରିପୋର୍ଟ କଲେ ଦେଖିବା।
7/3।
7/3 ତ ପୁନର୍ବସୁ ମିଥୁନ। ଆଉ 9/8, 9/8/4 କହିବାରେ କ'ଣ? ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ଝିଅର ବାହାଘର ପାଇଁ ଟିକେ ଏଇଟା ଚେଷ୍ଟା ଚାଲିଛି।
ଆଜ୍ଞା ହବ, କିନ୍ତୁ ମୁଦି ପିନ୍ଧେଇକି ଫେରସ୍ତ ନେବେ, ତାରିଖ ଫିକ୍ସ ହେଇକି ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଅବଶିଷ୍ଟାଂଶ ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସେ 8/9 କି 9/8 ନେଇ, ସେ 7/3। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ସେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ହେଲେ ବିବାହ କେବେ ହେବ ତାରିଖ ନୋଟ୍ କରନ୍ତୁ। 17 ଜାନୁଆରୀ, ମାଘ ମାସ 17 ଜାନୁଆରୀ 2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। କିନ୍ତୁ ତାରିଖ ଘୁଚିବ, ପ୍ରସ୍ତାବ ଭାଙ୍ଗିବ। ଏହି ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କହିଲ ଝିଅ?
17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। କ'ଣ ଜାଣିବ ଝିଅ 17/8?
ସାର୍, ତାର MCA କରିଛି, ଜବ୍ କେବେ ହବ ଆଉ ମ୍ୟାରେଜ ବିଷୟରେ କହିବେ କେବେ ହବ?
ଦିଟା ଯାକ ଖରାପ ଚାଲିଛି ଲୋ ମା, ବ୍ୟସ୍ତ ହେନା। ମାନେ ଅନୁରାଧା ମାନେ ବିଛା ରାଶି ପାଇଁ ଚାକିରି ଯୋଗ୍ୟତା ଥିଲେ ମଧ୍ୟ ପଳେଇବ, ଥିଲେ ଲକ୍ଆଉଟ୍ ଯେମିତି। ଆଉ ବିବାହ କ୍ଷେତ୍ରରେ ମଧ୍ୟ ଆସିବ, ଦେଖିବେ, କରିବେ ନାହିଁ। ଏଣୁ ଶୀଘ୍ର ବିବାହ ପାଇଁ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆସେ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ, ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ନିରନ୍ତର ଭାବରେ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁ ଠାରୁ ପୂଜା କରନ୍ତୁ, ବିବାହ ସୁନିଶ୍ଚିତ। ବର୍ତ୍ତମାନ ଭଲ ସମୟ ନଥିଲେ ମଧ୍ୟ ତାରିଖ ଆପଣ କରିପାରିବେ। ଯଦି ବିଧିବଦ୍ଧ ଭାବରେ କହିବେ, 108 ଦିନ ମଧ୍ୟରେ ପ୍ରସ୍ତାବ ଆସିବ। ଏପରିକି ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ଝିଅ ମା କଣ ଜାଣିବ? 7/3 ପୁନର୍ବସୁ ମିଥୁନ।
ତାଙ୍କ ଦେହ ଭଲ ନଥିଲା, ଏବେ ସେ ଚାକିରି କରିବେ ନା ନାହିଁ?
ଚାକିରି
ଚାକିରି ଆଗକୁ କରିବେ ନା କରିପାରିବେନି?
କରିବେ, କରିବେ, କିନ୍ତୁ ଦେହ ଖରାପ ଥିଲା, ଆସ୍ତେ ଆସ୍ତେ ଭଲ ହବ, ବ୍ୟସ୍ତ ହବାର କିଛି ନାହିଁ।
ଆଇଟିରେ କାମ କରିଥିଲେ।
କାହିଁକିନା କିନ୍ତୁ ଚାକିରିରେ ପରିବର୍ତ୍ତନ ହେଇଥିଲା, ହବ ମଧ୍ୟ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସିଏ ନିଜେ ହଉ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ହୁଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ, ସୂର୍ଯ୍ୟଙ୍କ ଯନ୍ତ୍ରକୁ ପୂଜା କରିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଶ୍ଚିତ ଭାବରେ ପୁନର୍ନିଯୁକ୍ତି ବା ପୁନର୍ବାର କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ।
କେବେ କଣ କାମ କରିବେ?
ଆଜ୍ଞା,
କାମ କରିବେ, ଦେହ ଭଲ ନାହିଁ।
ହଁ, ଦେହ ଭଲ ପାଇଁ ଏତିକି କର କହିଲି, ମାନେ ଲଗ୍ନଙ୍କର ଗାୟତ୍ରୀ, ଆଦିତ୍ୟ ହୃଦୟ, ତାପରେ ପଢ଼ିଲା ପରେ ଚଳଚଞ୍ଚଳ ହେବେ, ତାଙ୍କୁ ଅଫିସକୁ ଆଟାଚ୍ କରାଯିବ। ହେଲା, ଇଏ ଥିଲା ଉପସ୍ଥାପନା। କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତାକାଲି ରବିବାର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।